ନୀଳଗିରି ବ୍ଲକରେ ମହାଦୁର୍ନୀତି। ୩ ନଭେମ୍ବର ୨୦୨୧ ଠାରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିବେ ପୂର୍ବତନ ବିଧାୟକ। ବାଲେଶ୍ଵର ଜିଲ୍ଲା ନୀଳଗିରି ବ୍ଲକର ମହାଦୁର୍ନୀତି ତଦନ୍ତ ପ୍ରତିବାଦରେ ଗଣଧାରଣାରେ ବସିବେ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ। ପୂର୍ବାହ୍ନରେ ନୀଳଗିରି ସର୍କିଟ ହାଉସ ପରିସରରେ ଏକ ସମ୍ବାଦଦାତା ସମ୍ମିଳନୀରେ ସେ ନିଜର ବକ୍ତବ୍ୟ ରଖିଥିଲେ। ସେ କହିଥିଲେ କି, ଦୀର୍ଘ ଦିନ ଧରି ନୀଳଗିରି ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ମନଇଚ୍ଛା କାର୍ଯ୍ୟ ଏବଂ ଟଙ୍କା ଆତ୍ମସାତ ସମ୍ପର୍କରେ ଲିଖିତ ଭାବେ ରାଜ୍ୟ ମୁଖ୍ୟମନ୍ତ୍ରୀ, ଚିଫ ସେକ୍ରେଟାରୀ, 5T ସେକ୍ରେଟାରୀ, ଜିଲ୍ଲାପାଳ ବାଲେଶ୍ଵର, ଏସ.ପି. ବାଲେଶ୍ଵରଙ୍କୁ ଜଣାଇଥିଲେ ମଧ୍ୟ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ବ୍ଲକରେ ହେଉଥିବା ସମସ୍ତ ଉନ୍ନୟନମୂଳକ କାର୍ଯ୍ୟର ବହୁଳ ଭାବେ ସରକାରୀ ଅର୍ଥ ତୁଷାରପାତ ସମ୍ପର୍କରେ ସ୍ପେଶିଆଲ୍ ଅଡିଟ ଓ ଭିଜିଲାନ୍ସ ତଦନ୍ତର ଲିଖିତ ଦାବି କରିଥିଲେ। ଯେପରିକି ଇନ୍ଦିରା ଆବାସ ଗୃହ ନିର୍ମାଣ, ଗୁହାଳ ଘର ନିର୍ମାଣ, ରାସ୍ତାଘାଟ ସବୁ ଉନ୍ନୟନ କାର୍ଯ୍ୟରେ ବ୍ୟାପକ ଭାବେ ଦୁର୍ନୀତି କରାଯାଇଛି ବୋଲି କହିଛନ୍ତି। ଯେପରିକି ନୀଳଗିରି ବ୍ଲକର ୨୫ଟି ପଞ୍ଚାୟତରେ ଗ୍ରାମ୍ୟ କମିଟି ତିଆରି ହୋଇନାହିଁ କିମ୍ବା ଠିକାଦାରମାନେ କାର୍ଯ୍ୟ କରୁନାହାନ୍ତି। ସବୁ କାର୍ଯ୍ୟ କନିଷ୍ଠ ଯନ୍ତ୍ରୀ ଏବଂ ଭିଏଲ୍ଡବ୍ଲ୍ୟୁଙ୍କ ନାମରେ ଥାଇ ଶାସକ ଦଳ ଓ ବିରୋଧୀ ଦଳ ନେତାଙ୍କ ପରାମର୍ଶ କ୍ରମେ କାର୍ଯ୍ୟ କରାଯାଉଛି, ଯାହାର କିଛି ମାନେ ନାହିଁ। ବିଡିଓ ମହୋଦୟା କେବେ ହେଡ୍ କ୍ୱାର୍ଟରରେ କେବେ ରହନ୍ତି ନାହିଁ। ଏ ସମ୍ପର୍କରେ ଯଦି ତୁରନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆଗାମୀ ୩ ତାରିଖଠାରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସିବେ ବୋଲି ଉକ୍ତ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ନୀଳଗିରିରୁ ସମରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଅଭିଯୋଗ ଆଣିକି ମୁଁ ମୁଖ୍ୟମନ୍ତ୍ରୀ ଚିଠିଟା ଦେଇଥିଲି ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖରୁ ଏପର୍ଯ୍ୟନ୍ତ କିଛି ଉତ୍ତର ଆସିନି ଆଉ କିଛି ପଦକ୍ଷେପ ବି ନିଆହେଇନି। ତେଣୁ ମୁଖ୍ୟମନ୍ତ୍ରୀ ଆଉ ଥରେ ଚିଠି ଦେଲି ଯେ ଆସନ୍ତା ୩ ତାରିଖ ଦିନ ଧାରଣା ବସୁଛି ଆଉ ଆପଣଙ୍କ ପଦକ୍ଷେପ ଶୀଘ୍ର ନେବା ପାଇଁ ମୁଁ ନିବେଦନ କରୁଛି। କରିକି ପୁଣି ବସି ଧାରଣା ୩ ତାରିଖ ଦିନ ଆମେ ବସିବୁ ଜନସାଧାରଣ ତରଫରୁ। ଅଭିଯୋଗ ଏହା ଆମେ ଡିମାଣ୍ଡଟା କରୁ, ଅଭିଯୋଗ ହେଉଛି ଦୁର୍ନୀତି। ବ୍ଲକରେ ଅତ୍ୟଧିକ ପରସେଣ୍ଟେଜ ବଢ଼ିଛି ଏବଂ ଅତ୍ୟଧିକ ଦୁର୍ନୀତି ବଢ଼ିଛି ଏବଂ ନୀଳଗିରିରେ ମାନେ କୌଣସି ଯୋଜନା ଯେତେ ଗୁଡ଼ା ସରକାରର ଅଛି, ଗୁହାଳ, ମୋ ବଗିଚା ଆଉ ଡେଭଲପମେଣ୍ଟ କାମ ଯେତେ, ରାସ୍ତାଘାଟ ପୋଖରୀ ଯେତେ କାର୍ଯ୍ୟକ୍ରମ, ଏଥିରେ ସବୁ ଜାଗାରେ ବ୍ୟାପକ ପିସି ଏବଂ ବ୍ୟାପକ ଟଙ୍କା ହାତରୁ ଉଠିଛି, ସରକାର ଟଙ୍କା ନଷ୍ଟ ହେଇଛି। ତେଣୁ ସେଇ ବିଷୟରେ ଆମେ ଧାରଣା ଦେବୁ ଏବଂ ଏଟା ଲୋକଲୋଚନକୁ ଆଣିବୁ ଏବଂ ସରକାରକୁ ଧାରଣା ଦେବାର ଉଦ୍ଦେଶ୍ୟ ହେଉଛି ଯେ ଲୋକଲୋଚନକୁ ଏ ଘଟଣା ଆସିବ ଏବଂ ସରକାର ଜାଣିବେ ଯେ ଏତେ ଘଟଣା ଏଠି ସବୁ ଦୁର୍ନୀତି ଚାଲିଛି। ତାପରେ ସରକାର ପଦକ୍ଷେପ ନେବେ। ସରକାରକୁ ଚାପ ସୃଷ୍ଟି କରିବା ପାଇଁ ଆମେ ଏଭଳି ଧାରଣା ଦେଉଛୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ଦୁର୍ନୀତି କିଛି ଜାଗାରେ ଦୁର୍ନୀତି କେଉଁ କେଉଁ ଯୋଜନା?
ସବୁ ଆପଣଙ୍କର ବେଶୀ ଦୁର୍ନୀତି ହେଉଛି ଇନ୍ଦିରା ଆବାସ ଘର, ତାପରକୁ ଆସିଗଲା ଆପଣଙ୍କର, ତାପରକୁ ଆସିଗଲା ଡେଭଲପମେଣ୍ଟ କାମ ଯେଉଁ ସବୁ ଗାଁ ଗହଳିରେ ହେଉଛି, ଯେତେ ରାସ୍ତାଘାଟ, କୋଉ ପୋଖରୀ ଯାହା ହେଉଛି, ମୋ ବଗିଚା, ମୋ ଏଇ ଯୋଉ ଗୁହାଳ, ଆଉ ଏଗୁଡ଼ାକର ସବୁଥିରେ ବ୍ୟାପକ ଦୁର୍ନୀତି ହଉନି ଆଉ କୋଉଟା ନ ହଉଛି ବୋଲି କହିହେବନି। ଏପରିକି ଆଉ ବିଡିଓ ପିସି ବିଡିଓ ବର୍ତ୍ତମାନ ହିସାବରେ ପଡ଼ିଛି, ସେ ନୂତନ ଇତିହାସ ସୃଷ୍ଟି କଲେ। ପଞ୍ଚାୟତ କାମରେ ବି ଆଗରୁ ପିସି ନେଉନଥିଲେ ବିଡିଓ ମାନେ, ବର୍ତ୍ତମାନ ସେଠି ବି ପିସି ନେଲେ। ଆଜ୍ଞା, ପ୍ରମାଣ ଯିଏ ପିସି ନେବ ସେ ଦେଖିକି ନେବ ନା ଲେଖିକି ନେବ? ଆପଣ ଚାଲୁନାହାନ୍ତି ଗାଁକୁ ଯିବା।
ଯୋଉ ବିଡିଓଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ କହିଲେ ତାଙ୍କ ପିରିୟଡ଼ ଭିତରେ ଇନ୍ଦିରା ଆବାସ ଦୁର୍ନୀତିଟା ହେଇନି, ଅନ୍ୟାନ୍ୟ ଦୁର୍ନୀତି ସବୁ ମିଥ୍ୟା ଭିତ୍ତିହୀନ ଅଭିଯୋଗ ବୋଲି କହୁଛନ୍ତି।
ହଉ, ତାହେଲେ ତାହେଲେ ଗୋଟେ କରାଯାଉ।
ବିଡିଓ।
ଆପଣ ଗୋଟେ ଡେଟ୍ କରନ୍ତୁ, କୋଉ ପଞ୍ଚାୟତକୁ ଯିବେ, ଯୋଉ ଗାଁକୁ ଯିବେ, ଆପଣ ଇଚ୍ଛା ଅନୁସାରେ। ବିଡିଓ ବି ଯିବେ, ମୁଁ ବି ଯିବି। ଯଦି ମୁଁ ପ୍ରମାଣ ନ କରିପାରିବି, ମୁଁ ଓହରିଯିବି। କିନ୍ତୁ ଯଦି ମୁଁ ପ୍ରମାଣ କରିଦେଲି, ତାହେଲେ ବିଡିଓ ଚାକିରି ଛାଡ଼ିଦେବା ଉଚିତ, ନହେଲେ ସେ should resign from her post.
ଯୋଉ ଦୁର୍ନୀତି ହେଉଛି ତ କୋଉ ଡିପାର୍ଟମେଣ୍ଟ କାମରେ ହେଉଛି ନା କଣ୍ଟ୍ରାକ୍ଟ କାମରେ ବେଶୀ ଦୁର୍ନୀତି ହେଉଛି?
ଆପଣ ବର୍ତ୍ତମାନ କଣ୍ଟ୍ରାକ୍ଟର କାମ ନାହିଁ ନୀଳଗିରି ବ୍ଲକରେ। ବର୍ତ୍ତମାନ କଣ୍ଟ୍ରାକ୍ଟର କାମ ବି ନାହିଁ କି ଆପଣଙ୍କର ଭିଲେଜ କମିଟି ତ ଗୋଟେ ବି ନାହିଁ। ଆଶ୍ଚର୍ଯ୍ୟର କଥା, ଏ ବିଡିଓ କମିଟିରେ ଗୋଟିଏ ଭିଲେଜ କମିଟି କାମ ହେଇନି, ଯୋଉଟାକି ସରକାର ନର୍ମ ହେଉଛି ଭିଲେଜ କମିଟି ଆଗ କରିବା। ଭିଲେଜ କମିଟି ନ ହେଇପାରିଲେ ତାପରେ ଦେବା ୟାଙ୍କ ନାଁରେ, କାହା ନାଁରେ ଇଏ ଟେଣ୍ଡର କରିବା, କୋଉ କୋଉ କାମ ଅଛି କିଛି ଧରନ୍ତୁ ବ୍ଲକ ଭିତରେ ଯୋଉ କାମ ହେଉଛି, ବ୍ଲକ ଇଏ ଏରିଆ ଭିତରେ ଟେଣ୍ଡର କରିବା କଥା, ତା ବି କରିନାହାନ୍ତି। ପଞ୍ଚାୟତ ସମିତି ଟେଣ୍ଡର ବି କରିପାରିବ ଯଦି କିଛି କାମ ଅଛି କାଟାଗୋରୀ। ଆଉ ଅନ୍ୟ ଗୁଡ଼ାକ ଯେତେ ଡେଭଲପମେଣ୍ଟ କାମ ସବୁ ଆପଣଙ୍କର ସବୁ ଭିଲେଜ କମିଟି ମାଧ୍ୟମରେ ହବ।
ଆପଣ ଜଣେ କଂଗ୍ରେସର ତୁଙ୍ଗ ନେତା, ନୀଳଗିରିର ପୂର୍ବତନ ବିଧାୟକ, ଏ ନେଇ ବିଧିବଦ୍ଧ ଭାବରେ ଆପଣ ବିଡିଓଙ୍କ ସହିତ ଆଲୋଚନା କରିଥିଲେ କି? ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ?
ମୁଁ ବିଡିଓଙ୍କ ସହିତ ଆଲୋଚନା ଆଗରୁ କରିଛି ଏବଂ ମୁଁ ଏ ବିଷୟରେ ସରପଞ୍ଚଙ୍କୁ ଲେଖିକି ଦେଇଛି, ତାପରେ ମୁଖ୍ୟମନ୍ତ୍ରୀଙ୍କୁ ଲେଖି ଦେଇଛି, କପି ବି କଲେକ୍ଟରଙ୍କୁ ଦେଇଛି। ମୁଁ ଲିଖିତ ଭାବରେ ଦେଇଛି, ମୁଁ ମୌଖିକ ବି କହିନି। ଆପଣ ଧାରଣା ହେଉଛି ୩ ତାରିଖ।
ଧାରଣା ଆଉ ବନ୍ଦ ହବ?
ଧାରଣା ବନ୍ଦ ହେବାର ପ୍ରଶ୍ନ ନାହିଁ। ଆକାଶ ଫାଟି ଯାଇପାରେ, ପୃଥିବୀ ଭାସି ଯାଇପାରେ, ବର୍ଷା ଢାଳିପାରେ, ମୁଁ ଧାରଣାରେ ବସିବାଟା ଫାଇନାଲ।
ଦିବାରାତ୍ର ଧାରଣା।
ଧାରଣା।